ବିଦ୍ୟାଳୟରେ ପୁଣି ହିଂସା। ସିନିୟର ଛାତ୍ରଙ୍କ ମାଡରେ ଦୁଇ ଛାତ୍ର ଲହୁଲୁହାଣ। ରାୟଗଡ଼ା ଜିଲ୍ଲାର ଅମ୍ବାଦଳାରୁ ଆସୁଛି ବଡ଼ ଖବର। ମଙ୍ଗଳ ବିଭାଗୀୟ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିବାଦ ଥମିବାରେ ନାହିଁ। କିଛିଦିନ ପୂର୍ବରୁ ଜଣେ ଛାତ୍ରୀଙ୍କ ମୃତ୍ୟୁ ଘଟଣା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ପୁଣି ଦୁଇ ଜଣ ଛାତ୍ରଙ୍କୁ ନିର୍ମମ ଭାବରେ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ହଷ୍ଟେଲରେ ଶୋଇଥିବା ବେଳେ ରୁମ୍ ଲାଇଟ୍ ଅଫ୍ କରି ଆକ୍ରମଣ, ରଡ୍ ଓ ବାଡ଼ିରେ ନିର୍ଧୁମ ମାଡ଼, ଦୁଇ ଛାତ୍ର ଗୁରୁତର ଭାବେ ଆହତ। ମୁହଁ ଖୋଲିଲେ ଜୀବନହାନି ଧମକ। ଅଭିଯୋଗ ଅନୁସାରେ ଶନିବାର ରାତିରେ ହଷ୍ଟେଲରେ ଶୋଇଥିବା ବେଳେ ଦୁଇ ଜଣ ଛାତ୍ରଙ୍କୁ ନିଦରୁ ଉଠାଇ ଦିଆଯାଇଥିଲା। ତାପରେ କିଛି ସିନିୟର ଛାତ୍ର ରଡ୍ ଓ ବାଡ଼ିରେ ନିର୍ମମ ଭାବରେ ମାଡ଼ ମାରିଥିବା ଅଭିଯୋଗ ହେଉଛି। ଏହି ଆକ୍ରମଣରେ ଦୁଇ ଛାତ୍ର ଲହୁଲୁହାଣ ଅବସ୍ଥାରେ ରହିଛନ୍ତି ଏବଂ ଘଟଣାକୁ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଥିବା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଛାତ୍ର ଓ ଅଭିଭାବକମାନେ ବିଦ୍ୟାଳୟ ପ୍ରଶାସନ ଉପରେ ଗଭୀର ଅଭିଯୋଗ ଆଣିଛନ୍ତି। ବିଶେଷ କରି ପ୍ରଧାନ ଶିକ୍ଷକ କୋଲା ବାମନ ମୃତ୍ୟୁକୁ ନେଇ ଏହି ସମସ୍ତ ଘଟଣା ପାଇଁ ସିଧାସଳଖ ଦାୟୀ କରାଯାଉଛି। ମୁନିଗୁଡ଼ାରୁ କୌଶଲ ଦୁବେଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।